Me? In love with you? Yes, I am, bitch.
Show ହେ ଗାଇଜ୍, ଜୁହାର, ନମସ୍ତେ। I Hope କି ଆପଣମାନେ ନିଜ ନିଜ ଲାଇଫ୍ରେ ଖୁସ୍ ଥିବେ ସମସ୍ତେ। ତ ଗାଇଜ୍, ଏସନି ଯେନ୍ ଆପଣମାନେ ପ୍ରିଭ୍ୟୁରେ ଇନଷ୍ଟାଗ୍ରାମର ଯେନ୍ ଟ୍ରେଣ୍ଡିଂ ଭାଇରାଲ ଭିଡ଼ିଓଟା ଦେଖିଲେ, ହେ ଭିଡ଼ିଓଟା ଅଛି ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡରେ ଅଛି। ଯଦି ଆପଣମାନେ ଆପଣମାନଙ୍କର ଫଟୋରେ ଗୋଟେ ଭିଡ଼ିଓ ବନାବା ଲାଗି ଚାହୁଁଛନ୍ ଦୋସ୍ତମାନେ, ଆଉ ଆପଣମାନେ ଭିଡ଼ିଓ ବନେଇ ନାଇଁ ପାରବାର୍, ତ ଏଇ ଭିଡ଼ିଓଟା ଖାସ୍ ଆପଣମାନଙ୍କର ଲାଗି। ସେଟା ଫେର୍ ଗୋଟେ କ୍ଲିକ୍ରେ ବନାବେ ଦୋସ୍ତମାନେ। ଆଉ ଆଜିର ମେଥଡ଼ ତ ମୁଇଁ ଆପଣମାନଙ୍କୁ ବତାଇଛି କି ଆପଣମାନେ ଏଇ ଭଳିଆ ରିଲ୍ସ ଭିଡ଼ିଓ କେନ୍ତା କରି କ୍ରିଏଟ୍ କରିପାରବେ ଯେ। So without wasting your time, ଚାଲୁ ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ପୂର୍ବରୁ ଦୋସ୍ତମାନେ, ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ କରି ଆସିଛନ୍, ସେମାନଙ୍କୁ କହିବା ଲାଗି ଚାହିଁବି କି ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିକି ଦୋସ୍ତମାନେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ ପ୍ରେସ୍ କରିଦେବେ, ଯେନ୍ତା କି ଦୋସ୍ତମାନେ, ଏନ୍ତା ତୁମର ଭାଇ ନୂଆ ନୂଆ ଟ୍ରେଣ୍ଡିଂ ଇନଷ୍ଟାଗ୍ରାମର ଟ୍ୟୁଟୋରିଆଲ୍ ମାନେ ନେଇକରି ଆସିଲେ ଦୋସ୍ତମାନେ, ଆପଣମାନଙ୍କର ପାଖକେ ଏଇଭଳିଆ ଭିଡ଼ିଓ ପହଲା ଯିବା। ଆଉ ଏଇଭଳିଆ ଭିଡ଼ିଓ ବନେଇକରି ଦୋସ୍ତମାନେ, ଆପଣମାନେ ବି ଆପଣମାନଙ୍କର ଭିଡ଼ିଓକେ ଟ୍ରେଣ୍ଡିଂ ସେକ୍ସନରେ ପଠେଇ ପାରବେ ଆଉ ନିଜର ଭିଡ଼ିଓକେ ଭାଇରାଲ କରିପାରବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରି କରି ସେୟାର ବଟନ୍ ନିକେ ଯାଇକରି ଦୋସ୍ତମାନେ, ଇ ଭିଡ଼ିଓଟା ଆପଣମାନଙ୍କର ଦୋସ୍ତମାନଙ୍କ ନିକେ ବି ସେୟାର କରିବେ ଯେ ଇ ଭଳିଆ ଭିଡ଼ିଓ ଆପଣମାନଙ୍କର ଦୋସ୍ତମାନେ ବି ବନେଇ କରି ତାଙ୍କର ବି ଇନଷ୍ଟାଗ୍ରାମ ଆକାଉଣ୍ଟକେ ଆଉ ଟିକେ ଗ୍ରୋ କରିପାରବେ। ତ ଦୋସ୍ତମାନେ, ଆଉ ବେଶୀ କେଚକେଚ ନାଇଁ କରି କରି ଚାଲନ୍ତୁ, ମୁଇଁ ନେମି ମୋର୍ ଏଛିନି ମୋବାଇଲର ସ୍କ୍ରିନ୍ ନିକେ, ଆପଣମାନଙ୍କୁ ଦେନ୍ ସେନ୍ ଦେଖାମି କି ଇ ଭଳିଆ ଭିଡ଼ିଓ ଆମେ ଏଡିଟିଂ କେନ୍ତା କର୍ମା ଯେ। ସୋ ଗାଇଜ୍, ଯେନ୍ତା କି ଦେଖିପାରୁଛନ୍ ଆପଣମାନେ, ମୁଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍କେ ପଲେଇ ଆସିଲିନ। ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓକେ ବନାବା ଲାଗି ଆମକୁ ଯୁଡ଼େ ଆପ୍ର ହେଲ୍ପ ନେବା ଲାଗି ପଡ଼ବା। ଗୋଟେ ହେଲା ଦୋସ୍ତ ମାନେ କ୍ୟାପକଟ୍ ଆପ୍, ଆଉ ଗୋଟେ ସ୍ପିଡ୍ VPN। ଯଦି ଆପଣମାନେ କ୍ୟାପକଟ୍ ଆପ୍ ଥି ଏଡିଟିଂ କରୁଛନ୍ ବୋଲେ ଜାନିଥିବେ କି ଦୋସ୍ତ ମାନେ, କ୍ୟାପକଟ୍ ଆପ୍ଟା ବିନା VPNରେ ଓପନ୍ ନାଇଁ ହୁଏ। ତ ଦୋସ୍ତ ମାନେ, ପହଲା ଆମେ କ୍ୟାପକଟ୍ ଆପ୍ ସାଙ୍ଗେ ଗୋଟେ VPNଟେ କନେକ୍ଟ କର୍ମା, ତାରପରେ ଯାଇକରି କ୍ୟାପକଟ୍ ଆପ୍ଟା ଭଲସେ ୱାର୍କିଂ କରସି। ତ ହେଥିଲାଗି ଦୋସ୍ତ ମାନେ, ଆମେ ପହଲା ଗୋଟେ VPNଟେ ଇନୁ କନେକ୍ଟ କର୍ମା। ତ ପ୍ଲେ ଷ୍ଟୋରରେ ବହୁତ ସାରା VPN ଅଛି ଦୋସ୍ତ ମାନେ, ସେନୁ ଡାଉନଲୋଡ୍ କରି କରି କିମ୍ବା ଇ ଦୁହି ଆପ୍ ଆପଣମାନଙ୍କର ନାଇଁ ନ ବେଲେ ମୋ ଡିସ୍କ୍ରିପ୍ସନ୍ରେ ଏଇ ଦୁହି ଆପ୍ର ଲିଙ୍କ୍ ମିଳିଯିବା ଦୋସ୍ତ ମାନେ, ସେନିକେ ଯାଇକରି ଡାଉନଲୋଡ୍ କରି କରି ଫାଷ୍ଟ VPNକେ ଆମେ କନେକ୍ଟ କରିଦେମା। ତ ଅଲରେଡ଼ି ଦୋସ୍ତ ମାନେ, ମୋର୍ VPNଟା କନେକ୍ଟ ହେଇଛେ ଦେଖୁଛ। ତ ହେନ୍ତା କନେକ୍ଟ କରି କରି ଦୋସ୍ତ ମାନେ, ଆପଣମାନେ ବି ଭଳିଆ ବ୍ୟାକ୍ ପଲେଇ ଆସିବେ। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ, ଇନୁ ଆମର କ୍ରୋମ୍ ବ୍ରାଉଜରକେ ହବା, ଆମର ଗୁଗଲ ବ୍ରାଉଜରକେ ଓପନ୍ କରବା। ଆପଣମାନେ ଯେନ୍ ବ୍ରାଉଜରରେ ଓପନ୍ କଲେ ଚଲବା ଦୋସ୍ତ ମାନେ। ତ ମୁଇଁ ଇନୁ କ୍ରୋମ୍ ବ୍ରାଉଜରକେ ଓପନ୍ କରୁଛେ। କ୍ରୋମ୍ ବ୍ରାଉଜର ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଏଛିନି ଆମେ ସେ ସର୍ଚ୍ଚ ବାର୍ ନିକେ ସର୍ଚ୍ଚ କର୍ମା। ଆଉ ମୁଇଁ ଗୁଟେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିମି ସାଙ୍ଗମାନେ, ସେ ଲିଙ୍କ୍କେ ଜଷ୍ଟ କପି କରି ମୋର୍ ଭଳିଆ ଏ ଜାଗାରେ ରଖିଦେଇକରି ପେଷ୍ଟ କରିଦେବି। ପେଷ୍ଟ କରିଦେଲା ପରେ ଦୋସ୍ତ ମାନେ, ଇନୁ ସର୍ଚ୍ଚ କରିଦେବି। ପେଷ୍ଟ କରିକି ସର୍ଚ୍ଚ କରିଦେଇ ସାରିଲା ପରେ ଇ ଭଳିଆ ତାର ଅଲଗା ପେଜଟେ ଖୋଲିକରି ପଲେଇ ଆଇବା ଦୋସ୍ତ ମାନେ। ତ ଇ ଭଳିଆ ପେଜଟା ଖୋଲିଗଲେ ହେଲେ ଦୋସ୍ତ ମାନେ, ଆମେ ଧୀରେ ଧୀରେ ତଲକେ ଯିମା। ତଲକେ ଗଲା ବେଲେ ଦୋସ୍ତ ମାନେ, ଇନୁ ଦେଖୁଥିବ କି ସେ ଯେନ୍ ଟ୍ରେଣ୍ଡିଂ ଫଟୋ, ସେ ଟେମ୍ପଲେଟଟା ଆମର ଇନକେ ପଲେଇ ଆସଲାନ। ତ ଦୋସ୍ତ ମାନେ, ଇନୁ ଆପଣମାନଙ୍କୁ ଗୁଟେ କଥା କହେବାର୍ ଲାଗି ଚାହେମି କି ଯଦି ଆପଣମାନେ ଫାଷ୍ଟ ଆପଣମାନଙ୍କର VPNକେ କ୍ୟାପକଟ୍ ଆପ୍ ଥି କନେକ୍ଟ ନାଇଁ କରି ବେଲେ ଦୋସ୍ତ ମାନେ, ଇ ଟେମ୍ପଲେଟଟା କିଛି କନେକ୍ଟ ନାଇଁ ହୁଏ। ତ ଫାଷ୍ଟ ଆପଣମାନେ ଧ୍ୟାନ ଦେଇକରି ପହଲା VPNକେ କ୍ୟାପକଟ୍ ଆପ୍ ଥି କନେକ୍ଟ କରିଦେବେ। ତାର ବାଦରେ ଦୋସ୍ତ ମାନେ, ଇନୁ ଲେଖା ହେଇଛେ ଦେଖୁଥିବ, ୟୁଜ୍ ଟେମ୍ପଲେଟ୍ ଅନ୍ କ୍ୟାପକଟ୍। ତ ଜଷ୍ଟ ସିମ୍ପଲି ଆମେ ସେନକେ ଟ୍ୟାପ୍ କରିଦେମା। ଯେନ୍ତା ଇନୁ ଟ୍ୟାପ୍ କରିଦେମା କି ଦୋସ୍ତ ମାନେ, ଆମର ଇ ଟେମ୍ପଲେଟଟା ସିଧା ରିଡାଇରେକ୍ଟ ହେଇକରି ଆମର କ୍ୟାପକଟ୍ ଆପ୍ ନିକେ ପଲେଇ ଯିବା। କ୍ୟାପକଟ୍ ଆପ୍ ନିକେ ଗଲା ପରେ ଦୋସ୍ତ ମାନେ, ଇ ଭଳିଆ ତାର ଟେମ୍ପଲେଟଟା ଶୋ ହେବା। ଟେମ୍ପଲେଟଟା ଶୋ ହେଇ ସାରିଲା ପରେ ଦୋସ୍ତ ମାନେ, ଇନୁ ଆମକୁ ଇ ଟେମ୍ପଲେଟଟା ୟୁଜ୍ କରବା ଲାଗି ଦୋସ୍ତ ମାନେ, ଇନୁ ୟୁଜ୍ ଟେମ୍ପଲେଟ୍ ଲେଖା ହେଇଛେ ଦେଖୁଥିବ, ସେ ୟୁଜ୍ ଟେମ୍ପଲେଟ୍କେ ଦୋସ୍ତ ମାନେ ଆମେ ସିମ୍ପଲି ଟ୍ୟାପ୍ କରିଦେମା। ଯେନ୍ତା ଟ୍ୟାପ୍ କରିଦେମା କି ଏନ୍ତା କିଛି ତାର ପରମିସନ୍ ମାଗବା। ପରମିସନ୍ ମାଗଲେ ଆମେ ଦୋସ୍ତ ମାନେ ଆଲାଉକେ ଟ୍ୟାପ୍ କରିକି ଆଲାଉ କରିଦେମା। ଆଲାଉ କରି ସାରିଲା ପରେ ଦୋସ୍ତ ମାନେ, ଇନୁ ଆପଣମାନଙ୍କର ଯେନ୍ ଫଟୋରେ ଏଇଭଳିଆ ଭିଡ଼ିଓ ବନାବା ଲାଗି ଚାହୁଁଛ, ସେ ଫଟୋକେ ସିମ୍ପଲି ଇନୁ ସିଲେକ୍ଟ କରି କରି ନେଇଯିବ। ତ ଦୋସ୍ତ ମାନେ, ମୁଇଁ ଗୋଟେ ମଡେଲ ଫଟୋଟେ ମୁଇଁ ଇନୁ ଆଡ଼୍ କରିଛେ। ତ ଆପଣମାନେ ଆପଣମାନଙ୍କର ଫଟୋକେ ଏଇଭଳିଆ ଟ୍ୟାପ୍ କରି କରି ଦୋସ୍ତ ମାନେ, ଇ ଜାଗାରେ ଆଡ଼୍ କରିପାରବ। ଆଡ଼୍ ହେଇସାରିଲା ପରେ ଦୋସ୍ତ ମାନେ, ଇ ପ୍ରିଭ୍ୟୁର ଅପସନ୍ଟେ ତଲେ ଅଛେ ଦେଖୁଥିବ ଦୋସ୍ତ ମାନେ, ସେ ପ୍ରିଭ୍ୟୁର ଅପସନ୍କେ ଜଷ୍ଟ ଆମେ କ୍ଲିକ୍ କର୍ମା। ଯେନ୍ତା କ୍ଲିକ୍ କର୍ମା କି ଦୋସ୍ତ ମାନେ, ଏଇଟା କିଛି ତାର ପ୍ରୋସେସିଂ ହେବା। ପ୍ରୋସେସିଂ ହେଇସାରିଲା ପରେ ଦୋସ୍ତ ମାନେ, ସିଧା ଆମର ଫଟୋଟା ଏଇଭଳିଆ ଭିଡ଼ିଓ ଆକାରରେ ହେଇକରି ଏଇଭଳିଆ ବହୁତ ସ୍ମୁଥ୍ ଆଉ ବହୁତ କ୍ଲିୟରଲି ପରଫେକ୍ଟ ଏଡିଟିଂ ହେଇଯିବା। ଏଡିଟିଂ ହେଇସାରିଲା ପରେ ଦୋସ୍ତ ମାନେ, କେତେ ବଢ଼ିଆ ଦିଶୁଛେ ଦେଖୁଥିବ ଆମର ଭିଡ଼ିଓଟା। ତ ଆପଣମାନଙ୍କର ବି ଏନ୍ତା ଯଦି ରହିଯାଇଥିବା କିଛି କେଚରା ଫଟୋ ଅଛି ସାଙ୍ଗମାନେ, ଏଇଠି ତ ଗୋଟେ ଏନ୍ତା ପ୍ରଫେସନାଲ୍ ଭିଡ଼ିଓଟେ ଆପଣମାନେ ସେ ଫଟୋରେ ବନେଇ ପାରବେ। ତ ଇନୁ ଆମର ଗୋଟେ କାମ ରହିଗଲା ଦୋସ୍ତ ମାନେ କି ଦେଖୁଥିବ, ଏ କ୍ୟାପକଟ୍ର ଏନ ଗୋଟେ ଲୋଗୋଟେ ଉପରେ ଦିଶୁଛି। ତ ଆମର କେନ୍ସି ବି ଭିଡ଼ିଓ ସାଙ୍ଗମାନେ, କେନ୍ସି ଆପ୍ର ୱାଟରମାର୍କ ଥିଲେ ଭଲ୍ ନାଇଁ ଦିଶେ। ତ ସିମ୍ପଲି ଲୋଗୋକେ ବି କାଟମା ଏଛିନି। ତ ଲୋଗୋକେ କାଟବା ଲାଗି ସିମ୍ପଲି ଏକ୍ସପୋର୍ଟର ଅପସନ୍କେ ଉପରେ ଅଛି ଦେଖୁଥିବ, ସେ ଏକ୍ସପୋର୍ଟର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କର୍ମା। ଏକ୍ସପୋର୍ଟର ଅପସନ୍କେ ଜଷ୍ଟ ଯେନ୍ତା କ୍ଲିକ୍ କରିଦେମା ଦୋସ୍ତ ମାନେ, ଇ ଭଳିଆ ଅପସନ୍ ବାହାରବା। ତ ପହଲା ନମ୍ବର ଥି ଅଛେ ଦେଖୁଥିବ, ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କ ବୋଲିକିରି। ତ ଦୋସ୍ତ ମାନେ, ସେନକେ ଯେନ୍ତା ଆମେ ଟ୍ୟାପ୍ କରିଦେମା କି ଆମର ଭିଡ଼ିଓଟା ଫାଇନାଲି ରେଡ଼ି ହେଇଯିବା। ତ ଯେନ୍ ମ୍ୟୁଜିକଟା ଦୋସ୍ତ ମାନେ ଆମର କ୍ୟାପକଟ୍ର ଟେମ୍ପଲେଟ୍ ଦେଇଥିବା, ସେ ଟେମ୍ପଲେଟ୍ ସାଙ୍ଗେ ତୁମର ଭିଡ଼ିଓଟା ସେଭ୍ ହେଇଯିବା। ତ ଯଦି ନିଜର ମ୍ୟୁଜିକ୍ ଥି ଭିଡ଼ିଓକେ ଏଡିଟିଂ କରବା ଲାଗି ଚାହୁଁଛ ଦୋସ୍ତ ମାନେ, ତ ସିମ୍ପଲି ଭିଡ଼ିଓକେ ଆମକୁ ଥରେ ସେଭ୍ ୟା ଏକ୍ସପୋର୍ଟ କରବା ଲାଗି ପଡ଼ବା। ତ ସେ ନିଜର ମ୍ୟୁଜିକ୍ କେନ୍ତେ କରି ଆପଣମାନେ ଏଇ ଭିଡ଼ିଓରେ ଲଗେଇ ପାରବେ ଦୋସ୍ତ ମାନେ, ତ ଚାଲୁ ସେଟା ବି ମୁଁ ବତାଉଛେ। ତ ନିଜର ମ୍ୟୁଜିକ୍କେ ଲଗାବା ଲାଗି ଦୋସ୍ତ ମାନେ, ପାରେ ଏ ଭିଡ଼ିଓକେ ଆମେ ଏକ୍ସପୋର୍ଟ କରିଦେମା। ତ ସିମ୍ପଲି ଏକ୍ସପୋର୍ଟ ୱିଥାଉଟ୍ ୱାଟର ମାର୍କ ଯେ ଲେଖା ହେଇଛି ଦୋସ୍ତ ମାନେ, ସେନକେ ଆମେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଭିଡ଼ିଓଟା ଆମର ସେଭିଂ ହେବାଟା ଆରମ୍ଭ ହେଇଯିବା ଦୋସ୍ତ ମାନେ। ତାରପରେ ଦୋସ୍ତ ମାନେ, ଭିଡ଼ିଓଟା ସେଭ୍ ହେଇସାରିଲା ପରେ ସିଧା ଆମେ ଏରୋ ଚିହ୍ନ କାଟି କାଟି ସିଧା ଆମେ କ୍ୟାପକଟ୍ ଆପ୍ର ଷ୍ଟାର୍ଟିଂ ନିକେ ପଳେଇ ଆସ୍ମା। ତ ବ୍ୟାକ୍ ଆସି ସାରିଲା ପରେ ସାଙ୍ଗମାନେ, ଇନ୍ତା ଫେର୍ ଆମକୁ କ୍ୟାପକଟ୍ ଆପ୍ର ନର୍ମାଲ ଇଣ୍ଟରଫେସ୍ଟେ ଦେଖବାର୍ ଲାଗି ମିଲବା। ତ ଦୋସ୍ତ ମାନେ, ଇନୁ ପ୍ଲସ୍ ଚିହ୍ନ ଅଛି, ସିମ୍ପଲି ନ୍ୟୁ ପ୍ରୋଜେକ୍ଟ ଦିଶୁଥିବା ଦେଖୁଥିବ, ସେ ନ୍ୟୁ ପ୍ରୋଜେକ୍ଟକେ ଆମେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି କରି ଦୋସ୍ତ ମାନେ, ଆମେ ଭିଡ଼ିଓ ଫାଇଲ୍କେ ପଳେଇ ଆସ୍ମା। ଭିଡ଼ିଓ ଫାଇଲ୍କେ ଆସିକରି ଦୋସ୍ତ ମାନେ, ଯେନ୍ ଭିଡ଼ିଓଟା ଆସିନି ଆମେ ସେଭ୍ କରିଥିଲା, ସେ ଭିଡ଼ିଓକେ ସିମ୍ପଲି ଇନୁ ଚୁଜ୍ କରି କରି ଦୋସ୍ତ ମାନେ, ଏଠୁ ଆଡ଼୍ର ଅପସନ୍ ଅଛେ, ଆଡ଼୍ ଅପସନ୍କେ ଟ୍ୟାପ୍ କରି କରି ଆଡ଼୍ କରିଦେମା। ଆଡ଼୍ ହେଇସାରିଲା ପରେ ଦୋସ୍ତ ମାନେ, ଆମେ ଲାଷ୍ଟ ସାଇଡ଼୍କେ ପଳେଇ ଆସ୍ମା। ଲାଷ୍ଟ ସାଇଡ଼୍କେ ଆସିକରି ଇନ କ୍ୟାପକଟ୍ ଆପ୍ର ଗୋଟେ ବ୍ଲାକ୍ ୱାଟର ମାର୍କ ଥିବା ଦୋସ୍ତ ମାନେ, ସେନକେ ଜଷ୍ଟ କ୍ଲିକ୍ କରି କରି ଆମେ ତଲେ ଡିଲିଟ୍ ଅପସନ୍ ଅଛେ, ଡିଲିଟ୍ ଅପସନ୍କେ ଜଷ୍ଟ କ୍ଲିକ୍ କରି କରି ବ୍ଲାକ୍ ୱାଟର ମାର୍କକେ କାଟିଦେମା। କାଟି ଦେଇ ସାରିଲା ପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଳେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଇନ ଲେଖା ହେଇଛେ ଦେଖୁଥିବ ଦୋସ୍ତ ମାନେ, ମ୍ୟୁଟ୍ କ୍ଲିପ୍ ଅଡ଼ିଓ ବୋଲିକରି। ତ ସିମ୍ପଲି ସେ ମ୍ୟୁଟ୍ କ୍ଲିପ୍ ଅଡ଼ିଓ ନିକେ ଟ୍ୟାପ୍ କରିଦେମା। ଆଉ ଇ ଭିଡ଼ିଓରେ ଆମର ଯେନ୍ କ୍ୟାପକଟ୍ର ମ୍ୟୁଜିକ୍ଟା ଥିଲା, ସେ ମ୍ୟୁଜିକ୍କେ ଆମେ ମ୍ୟୁଟ୍ କରିଦେମା। ତାରପରେ ଦୋସ୍ତ ମାନେ, ଇନୁ ଆମେ ଆମର ମ୍ୟୁଜିକ୍କେ ଲଗାମା। ମ୍ୟୁଜିକ୍କେ ଲଗାବା ଲାଗି ଦୋସ୍ତ ମାନେ, ସିମ୍ପଲି ଆମେ ଅଡ଼ିଓ ନିକେ ଯିମା। ଅଡ଼ିଓ ନିକେ ଯାଇକରି ଦୋସ୍ତ ମାନେ, ଆମେ ଇନୁ ସାଉଣ୍ଡ ନିକେ ଯିମା। ସାଉଣ୍ଡ ନିକେ ଟ୍ୟାପ୍ କର୍ମା ଦୋସ୍ତ ମାନେ। ସାଉଣ୍ଡ ନିକେ ଟ୍ୟାପ୍ କରି କରି ଇନୁ ଫାୟାର ଅପସନ୍ଟେ ଦିଶବା। ଫାୟାର ଅପସନ୍କେ ଟ୍ୟାପ୍ କରି ସାରିଲା ପରେ ତ ସେନକେ ଜଷ୍ଟ କ୍ଲିକ୍ କରିଦେମା। ସେନକେ ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଇ ଭଳିଆ ବହୁତ ସାରା ଆମର ଯେତ୍କି ବି ଥିବା ଗ୍ୟାଲେରୀ ଥି ଅଡ଼ିଓ ଆମର ଇନୁ ଶୋ ହେଇଯିବା। ତ ଇ ଭଳିଆ ଦୋସ୍ତ ମାନେ, ଆପଣମାନେ ଆଗକେ ପଛକେ କରି କରି ଆପଣମାନଙ୍କର ଅଡ଼ିଓକେ ସିଲେକ୍ଟ କରି କରି, ଯଦି ଆପଣମାନଙ୍କର ଅଡ଼ିଓଟା ଇ ଭଳିଆ ଥିବା ଦୋସ୍ତ ମାନେ, ତ ଇନୁ ପ୍ଲସ୍ ଚିହ୍ନକେ ଟ୍ୟାପ୍ କରି କରି ଆମେ ସେ ଅଡ଼ିଓକେ ଡାଇରେକ୍ଟଲି ଆମର କ୍ୟାପକଟ୍ ଆପ୍ର ଏଡିଟିଂ ଭିଡ଼ିଓ ପାଖକେ ଆନି ଆସ୍ମା। ସେ ଅଡ଼ିଓଟା ଆସି ସାରିଲା ପରେ ସାଙ୍ଗମାନେ, ଆମେ ଏଇଭଳିଆ ଆଗକେ ଯିମା। ଆଗକେ ଆସିକରି ଆମର ଭିଡ଼ିଓକେ ଆମେ ଟ୍ୟାପ୍ କରି କରି ଭିଡ଼ିଓର ଲାଷ୍ଟକେ ପଲେଇ ଆସ୍ମା। ତାରପରେ ଆମେ ଅଡ଼ିଓକେ ଟ୍ୟାପ୍ କର୍ମା। ଅଡ଼ିଓ ନିକେ ଟ୍ୟାପ୍ କରି କରି ଇନ ସ୍ପ୍ଲିଟ୍ ବୋଲିକରି ଅପସନ୍ଟେ ଥିବା ଦେଖୁଥିବ ସାଙ୍ଗମାନେ, ସେ ସ୍ପ୍ଲିଟ୍ ଅପସନ୍କେ କ୍ଲିକ୍ କରି କରି ଆମେ ରାଇଟ୍ ସାଇଡ଼୍ ଦି ଗୋଟେ ଅପସନ୍ଟେ ଥିବା ଡିଲିଟ୍ର, ସେ ଡିଲିଟ୍ର ଅପସନ୍କେ କ୍ଲିକ୍ କରି କରି ଅଡ଼ିଓର ଏକ୍ସଟ୍ରା ପାର୍ଟକେ କାଟିଦେମା। କାଟି ଦେଇ ସାରିଲା ପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଫାର୍ଷ୍ଟ ସାଇଡ଼୍କେ ଆସିକରି ଦୋସ୍ତ ମାନେ, ଏନୁ ଫାଇନାଲି ଆମର ଭିଡ଼ିଓଟା ରେଡ଼ି ହେଇଗଲାନ। ତ ଚାଲୁନ୍, ଆମର ଭିଡ଼ିଓଟା କେନ୍ତା ବନିଛେ ଯେ ଚାପେ ଦେଖି ଦେଖମା। ସୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ଯଦି ସାଙ୍ଗମାନେ, ଲାଇକ୍ ଗୋଟେ କରି କରି, ଆଉ ଆପଣମାନେ କେନ୍ ଭିଡ଼ିଓର ଏଡିଟିଂ ଦେଖବା ଲାଗି ଚାହୁଁଛନ୍ତି ଦୋସ୍ତ ମାନେ, ମୋର କମେଣ୍ଟ ବକ୍ସରେ ଧଡ଼ାଧଡ଼ କମେଣ୍ଟ କରିଦେବେ। ତ ଆପଣମାନଙ୍କର କମେଣ୍ଟ ପଡ଼ିକି ଦୋସ୍ତ ମାନେ, ମୁଇଁ ସେ ଭଳିଆ ଭିଡ଼ିଓ ଏଡିଟିଂ ଆଣବା ଲାଗି ଟ୍ରାଏ କରମି। ତ ଲାଷ୍ଟରେ ଦୋସ୍ତ ମାନେ, ଏଥିନି ଆମର ଭିଡ଼ିଓଟା ଫାଇନାଲି ଇନ ରେଡ଼ି ହେଇଗଲାନ। ତ ସିମ୍ପଲି ଆମେ ଏକ୍ସପୋର୍ଟର ଚିହ୍ନକେ ଟ୍ୟାପ୍ କରି କରି ଇନ ଏରୋ ଚିହ୍ନଟେ ଥିବା ଦେଖୁଥିବ, ସେ ଏରୋ ଚିହ୍ନକେ ଟ୍ୟାପ୍ କରି କରି ଆମେ ଏ ଭିଡ଼ିଓକେ ଫାଇନାଲିରେ ସେଭ୍ କରି ପକାମା।